ସୀତାରମଣ ଜାମ୍ମୁ କାଶ୍ମୀର ପାଇଁ 2022-23ର ବଜେଟ୍ ଉପସ୍ଥାପନ କରିଛନ୍ତି। ଆସନ୍ତାକାଲି ୟୁକ୍ରେନ୍ ସ୍ଥିତି ଗୃହରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସରକାରଙ୍କୁ ଘେରିବାକୁ ବିଭିନ୍ନ ପ୍ରସଙ୍ଗ ଏକାଠି କରିଛନ୍ତି ବିରୋଧୀ। ମୁଦ୍ରାସ୍ଫୀତି, ଇପିଏଫ୍ଓ ସୁଧହାର ହ୍ରାସ, ବେକାରୀ ସମସ୍ୟା, ୟୁକ୍ରେନ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। କରୋନା ପ୍ରକୋପ କମିଥିବାରୁ ଉଭୟ ଗୃହର କାର୍ଯ୍ୟ ପୂର୍ବପରି ସ୍ୱାଭାବିକ ଚାଲିବ। ଅଧିବେଶନର ପ୍ରଥମ ଭାଗ ତୁଳନାରେ ଉଭୟ ଗୃହରେ 19 ଘଣ୍ଟା ଅଧିକ କାର୍ଯ୍ୟ ହେବ। ପ୍ରତିଦିନ ପୂର୍ବପରି 2 ଘଣ୍ଟା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ରହିବ। ଲୋକସଭାରେ ଶୁଭିଲା ମୋଦି ମୋଦି। ଆଜିଠୁ ଆରମ୍ଭ ହେଲା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ପହଞ୍ଚିବା ମାତ୍ରେ ମୋଦି ମୋଦି ନାରା ଦେଇଥିଲେ ବିଜେପି ସାଂସଦ। ସମସ୍ତ ସାଂସଦ ଏକା ସ୍ୱରରେ ଛିଡ଼ା ହୋଇ ମୋଦି ମୋଦି ନାରା ଦେଇଥିଲେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ବିଜେପିର ବିଜୟ ପରେ ଲୋକସଭାରେ ଏଭଳି ନାରା ଦେଇଥିଲେ ବିଜେପି ସାଂସଦ। ରାଷ୍ଟ୍ରପତି ରାମନାଥ